ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ କମିନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ସମାବେଶ ଉପରେ କଟକଣା ରହିଛି। ଏପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରୁ ବ୍ୟାପିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। ବିଶେଷ କରି ଜିଲ୍ଲାର ଗୋଷଣୀ ବ୍ଲକ ସୀତା ପାହାଡ଼ରେ ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବାରୁ ଏ କଟକଣା ଜାରି କରାଯାଇଛି। 14ରୁ 16 ତାରିଖ ଯାଏ ମକର ସଂକ୍ରାନ୍ତି ଅବସରରେ ସୀତା ପାହାଡ଼ରେ ପୂଜାର୍ଚ୍ଚନା ସହ ଉତ୍ସବ ପାଳନ ଓ ଗୁଡ଼ି ଉଡ଼ା ପାଇଁ ପ୍ରବଳ ଲୋକଙ୍କର ଗହଳି ହୋଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କହିଛି ଯେ କୋଭିଡ ନିୟମକୁ ମାନି ଉତ୍ସବ ପାଳନ ପାଇଁ ଅନୁମତି ଦିଆଯିବ। ଅର୍ଥାତ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା ଭଳି କୋଭିଡ ସତର୍କତା ଭିତରେ ମକର ସଂକ୍ରାନ୍ତି ଉତ୍ସବ ପାଳନ କରିବାକୁ ଏହି ଏସ୍ଓପି ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, ମକର ସଂକ୍ରାନ୍ତି ପାଳନ ପୂର୍ବରୁ ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ଆଗୁଆ ସତର୍କ ହୋଇଛି ଏବଂ କରୋନା କଟକଣା ଭିତରେ ମକର ସଂକ୍ରାନ୍ତି ଉତ୍ସବ ପାଳିବା ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ପ୍ରଶାସନ। ତ ନିର୍ଦ୍ଦିଷ୍ଟ ଭାବେ କ'ଣ ଗାଇଡଲାଇନ କୁହାଯାଇଛି?
ହଁ ରିମା, କହିବାକୁ ଗଲେ କଟକଣା ମଧ୍ୟରେ ହେବ ମକର ସଂକ୍ରାନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ମକର ସଂକ୍ରାନ୍ତି ଉପଲକ୍ଷେ ହେବାକୁ ଥିବା ସୀତା ପାହାଡ଼ର ଯାତ୍ରା ସକାଶେ ଏସ୍ଓପି ଗାଇଡ ଲାଇନ ଜାରି କରିଛି ପ୍ରଶାସନ। କୋଭିଡ କଟକଣା ମଧ୍ୟରେ ପାଳନ ପାଇଁ ନିର୍ଦ୍ଦେଶ ଦେଲା ଗଜପତି ଜିଲ୍ଲାପାଳ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସୀତା ପାହାଡ଼ରେ ଯାତ୍ରା ହେଉଥିବା ଗାରବନ୍ଧା ନିକଟସ୍ଥ ଏହି ପାହାଡ଼ ଅବସ୍ଥିତ। ପାହାଡ଼ ଉପରେ ଯାତ୍ରା 3 ଦିନ ପାଳନ କରିଥାନ୍ତି ଭକ୍ତମାନେ। କୋଭିଡ ନିୟମ ମାନି ସାନିଟାଇଜେସନ ସହ ମାସ୍କ ପରିଧାନ ବାଧ୍ୟତାମୂଳକ ଜାରି କଲା ଜିଲ୍ଲା ପ୍ରଶାସନ।
ନିହାତି ଭାବେ ନିର୍ଦ୍ଦିଷ୍ଟ ଭାବେ ସ୍ୱତନ୍ତ୍ର ଗାଇଡଲାଇନ ଭିତରେ ଏହି ଉତ୍ସବ ପାଳନ କରିବା ପାଇଁ ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ।